ଅଥବା ଦକ୍ଷିଣ ଦ୍ୱାର ଦେଇ, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ କରି ଯାହା ପରିକ୍ରମା କରି ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର, ଦକ୍ଷିଣ ଦ୍ୱାର କିମ୍ବା ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଜୋତା, ଚପଲ, କ୍ୟାମେରା, ଚମଡ଼ାଜାତ ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ ଗୁଟଖା ଇତ୍ୟାଦି ମନ୍ଦିରକୁ ଯିବ ନାହିଁ। ମନେ ରଖନ୍ତୁ, ଜୋତା, ଚପଲ, କ୍ୟାମେରା, ଚମଡ଼ାଜାତ ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ ଗୁଟଖା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଅଛି, ଏଗୁଡ଼ିକ ମନ୍ଦିରକୁ ଯାଏ ନାହିଁ। ମନ୍ଦିର ବାହାରେ ଥିବା ଯେକୌଣସି ଦୋକାନଦାର ମାନଙ୍କରେ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ କିମ୍ବା ମନ୍ଦିର ପ୍ରଦାନ।